ଅମାନିଆ ଅପରାଜିତାଙ୍କୁ ଦଳରୁ ତୀବ୍ର ବିରୋଧ। ତେର୍ଛା ବାଣ ମାରିଲେ ମୁଖପାତ୍ର ସୋନାଲି ସାହୁ। ଜଗନ୍ନାଥ ଆମ ମୁରବୀ, ତାଙ୍କ ବିଷୟରେ ଯାହା କହିବା ଠିକ୍ କହିବାକୁ ରୋକଠୋକ ପରାମର୍ଶ। ଦଳର ଆଭିମୁଖ୍ୟ ଏକଦମ ସ୍ପଷ୍ଟ, ମହାପ୍ରଭୁଙ୍କର କୌଣସି ନିର୍ମାଣ କାମକୁ ବିରୋଧ ନାହିଁ। ପୁରୀ ବିଧାୟକ କହିଲେ ବିରୋଧ କରିବା ଠିକ୍ ନୁହେଁ, ଏଏସ୍ଆଇକୁ ବି କଲେ ଟାର୍ଗେଟ। ଅପରାଜିତାଙ୍କ ପୁରୀ ଗସ୍ତକୁ ତୀବ୍ର ବିରୋଧ। ସରକାରୀ ଦଳ ମୁଖ୍ୟ ସଚେତକଙ୍କ ଟାର୍ଗେଟ। ମ୍ୟାଡାମ କରୁଛନ୍ତି ଶୋବାଜି, ନିଜକୁ ଆଡଭର୍ଟାଇଜ କରିବାକୁ ଚେଷ୍ଟା। କପଟ କଲେ ମହାପ୍ରଭୁ ଜବାବ ଦେବେ ବୋଲି ଅନନ୍ତଙ୍କ କଟାକ୍ଷ। ବିଜେପି ସାଂସଦଙ୍କ ବିରୋଧରେ ପୁରୀରେ ତେଜିଲା କାର୍ଯ୍ୟାନୁଷ୍ଠାନ ଦାବି। ସେପଟେ ବାଚସ୍ପତିଙ୍କ ସୂଚନା, ଖୁବଶୀଘ୍ର ଗ୍ରାଉଣ୍ଡ ଜିରୋ ବୁଲିବ ବିଧାନସଭା ଗୃହ କମିଟି। ଗୋଟିଏ ପରିବାରର 3 ଜଣଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ଭୁବନେଶ୍ୱର ଚିନ୍ତାମଣିଶ୍ୱର ଅଞ୍ଚଳରେ ଚାଞ୍ଚଲ୍ୟ। 15 ମାସର ଶିଶୁକୁ ହତ୍ୟା ପରେ ସ୍ୱାମୀ ଓ ସ୍ତ୍ରୀ ଆତ୍ମହତ୍ୟା କରିଥିବା ସନ୍ଦେହ। 2 ମାସ ତଳେ ପରିବାରକୁ ଆଣିଥିଲେ, ମାନସିକ ଚାପରେ ଥିଲେ। ଚରମ ନିଷ୍ପତ୍ତି ପଛରେ ସମ୍ପତ୍ତି, ପାରିବାରିକ କଳହ ନା ଅନ୍ୟ କିଛି କାରଣ, ପୋଲିସ କରୁଛି ତନାଘନା। ଏଥର ଉତ୍ତପ୍ତ ଗ୍ରୀଷ୍ମ, 5 ରାଜ୍ୟକୁ ହିଟ୍ ୱେଭ୍ ଆଲର୍ଟ ଜାରି କଲା ଆଇଏମ୍ଡି। 3 ଦିନ ଯାଏଁ ଜଳିବ ଉତ୍ତର ପଶ୍ଚିମ ଭାରତ। ସେପଟେ ରାଜ୍ୟରେ ହିଟ୍ ୱେଭ୍ରେ ଲାଗିବ ବ୍ରେକ୍। କାଳବୈଶାଖୀ ପ୍ରଭାବରେ ଆଉ ଅନୁଭୂତ ହେବନି ଗ୍ରୀଷ୍ମ ପ୍ରବାହ। ପାଣିପାଗ ବିଭାଗର ପୂର୍ବାନୁମାନ, ମେ 1ରୁ 2 ତାରିଖ ମଧ୍ୟରେ 2 ଡିଗ୍ରୀ ପର୍ଯ୍ୟନ୍ତ ତଳକୁ ଖସିବ ତାପମାତ୍ରା। କେତେ ବାଟ ଆଗେଇଛି ଗଜପତି ଛେଳିଗଡ଼ ଜଳ ବିଦ୍ୟୁତ୍ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ? ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ ଏବଂ 5ଟି ସଚିବ। ଜଳସେଚନ ବିଭାଗ ଅତିରିକ୍ତ ସଚିବ ବି କଲେ ଅନୁଧ୍ୟାନ। ପ୍ରକଳ୍ପ ସରିଲେ ଉପକୃତ ହେବେ ଗଞ୍ଜାମ ଏବଂ ଗଜପତି ଜିଲ୍ଲାର ଲୋକେ। ଗଞ୍ଜାମ ଘଟକେଶ୍ୱର ଜଳବିଦ୍ୟୁତ୍ ପ୍ରକଳ୍ପର ବି କଲେ ତଦାରଖ। ମାଡ଼ୁଛି କରୋନା, ବଢ଼ୁଛି ଟେନସନ୍। ଦେଶରେ ପୁଣି ଉପରମୁହାଁ ଦୈନିକ ସଂକ୍ରମଣ। 46 ଦିନ ପରେ 3000ରୁ ଅଧିକ ଦୈନିକ କେସ୍। ଦିଲ୍ଲୀରେ ବୁଷ୍ଟର ଡୋଜ୍ ଟିକାକରଣକୁ ଗୁରୁତ୍ୱ। ସେପଟେ ଦ୍ୱିତୀୟ ଏବଂ ବୁଷ୍ଟର ଡୋଜ୍ ମଧ୍ୟରେ କମିପାରେ ବ୍ୟବଧାନ। 9ରୁ 6 ମାସକୁ କମାଇବାକୁ ଯୋଜନା କରୁଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଯୁଦ୍ଧଗ୍ରସ୍ତ ୟୁକ୍ରେନ୍ରେ ଜାତିସଂଘ ମହାସଚିବ ରାଷ୍ଟ୍ରପତି ଭୋଲଦମିର ଜେଲେନସ୍କିଙ୍କୁ ଭେଟିବେ ଆଣ୍ଟୋନିଓ ଗୁଟେରସ୍। ଯୁଦ୍ଧକୁ ନେଇ ହୋଇପାରେ ଅନେକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ବୁଚା, ଇରପିନ୍ରେ ରୁଷ ନରସଂହାରର ସ୍ଥିତି ପରଖିବେ ୟୁଏନ୍ ମୁଖ୍ୟ। ସେପଟେ ଖେରସନକୁ କବ୍ଜା କରିଛି ରୁଷ। ଜେଲ୍ରେ ନାଗରିକଙ୍କୁ ଦିଆଯାଉଛି ଅସହ୍ୟ ନିର୍ଯାତନା।